ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନ। ଆଗରୁ ଆପଣମାନେ ଦେଖୁଥିଲେ ଜ୍ଞାନ, ବିଜ୍ଞାନ, ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନ। ଆଉ ସେଇ ମନ୍ଥନରୁ ଆମେ ପାଉଥିଲୁ ଅମୃତ। ସେ ଅମୃତ, ଯେଉଁ ଅମୃତ ଆମ ସମସ୍ତଙ୍କୁ ଦୂରେଇ ରଖେ ମୃତ୍ୟୁ ମୁଖରୁ। କିନ୍ତୁ ସବୁ ଯନ୍ତ୍ରଣାର ମୂଳରେ ହେଉଛି ରୋଗ। ସେଇ ରୋଗର ଅଛି ଗୋଟିଏ ସହଜ, ସରଳ ଏବଂ ଶାସ୍ତ୍ରୀୟ ସମାଧାନ, ଯାହାକୁ ସମାଧାନ କରିବେ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗୁରୁଜୀ, ରୋମନ୍ଥନ କାର୍ଯ୍ୟକ୍ରମର ନାଁ, ମନ୍ଥନର ନୂଆ ରୂପ। ଚର୍ଚ୍ଚାଠୁ ଅଧିକ ଆବଶ୍ୟକ ରହିଛି ଅଭ୍ୟାସର। ଯଦି ଦେଖିବା, ପାଚନ ପାଇଁ ପାକୁଳିବାର ଯେମିତି ଆବଶ୍ୟକତା ରହିଛି, ଠିକ୍ ସେମିତି ଆଧ୍ୟାତ୍ମିକତା ଯାତ୍ରା ପାଇଁ ଆବଶ୍ୟକତା ରହିଛି ଅଭ୍ୟାସର। ତେବେ ମନ୍ଥନରେ ଅନେକ ଚିଠି ଆସିଛି, ଯାହାକୁ ଦେଇକି ଆମେ ଏହି କାର୍ଯ୍ୟକ୍ରମକୁ ପରିକଳ୍ପନା କରିଛୁ। ସବୁଠି ବରିଷ୍ଠ ନାଗରିକମାନେ ଜାଣିବାକୁ ଚାହିଁଛନ୍ତି ବିଭିନ୍ନ ରୋଗ ବିଷୟରେ, ତାର ସମାଧାନ ବିଷୟରେ। ଗୋଟେ ବୟସର ପାହାଚରେ ପହଞ୍ଚିଲା ପରେ ସମସ୍ତଙ୍କୁ ରୋଗଗ୍ରାସ କରିଥାଏ ବା ଶରୀରରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ, ଯାହାକୁ ଜେରିଆଟ୍ରିକ୍ ପ୍ରୋବ୍ଲେମ୍ ବୋଲି କୁହାଯାଇଥାଏ। ତେବେ ସେ ବିଷୟରେ ଅନେକ ଜଣ ଜାଣିବାକୁ ଚାହିଁଛନ୍ତି, କିପରି ତାହା ନ ହେବ, ତା ସହିତ କିପରି ସମସ୍ୟାର ସମାଧାନ ହେବ, ବିଭିନ୍ନ ପଦ୍ଧତିରେ ରୋଗର ନିରାକରଣ ଜାଣିବାକୁ ଚାହିଁଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା ରୋମନ୍ଥନରେ। କିନ୍ତୁ ରୋମନ୍ଥନ ମାନେ ବିଭୂତି ପାଦରୁ ହିଁ ଆରମ୍ଭ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ଆମେ ଆରମ୍ଭ କରିବା କିଛି ଏପରି କଥା ଜାଣିବା, ଯାହା ସମସ୍ତେ ଜାଣିବାର ଆବଶ୍ୟକତା ରହିଛି, କେବଳ ବରିଷ୍ଠ ନାଗରିକମାନେ ନୁହେଁ। କାହିଁକିନା ମନ୍ଥନର ସଫଳ ରୂପାୟନ ପରେ ଆବଶ୍ୟକତା ରହିଛି। ରୋମନ୍ଥନରେ ଗୋଟେ ଏମିତି ପରିକଳ୍ପନା କରାଯାଇଛି, ଯେଉଁଠିକି ସମସ୍ତେ ରୋଗ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ତେବେ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ପ୍ରଥମେ ଆମେ କାର୍ଯ୍ୟକ୍ରମ କଥାକୁ ଯିବା, ଯାହା ଆମେ କହିଲେ ଯେ ମନ୍ଥନରୁ ଆମର ଯାତ୍ରା ରୋମନ୍ଥନକୁ ଗୋଟେ କିଛି ନିର୍ଦ୍ଦିଷ୍ଟ କାରଣ ଥାଇ ନାମର ପରିବର୍ତ୍ତନ କରାଯାଏ ବା ପ୍ରତ୍ୟେକ ନାମର ଗୋଟେ ଯଥାର୍ଥତା ଥାଏ। ରୋମନ୍ଥନ ଯାହା ଆମେ କହିଲେ ଯେ କାର୍ଯ୍ୟକ୍ରମକୁ ପରିବର୍ତ୍ତନ କଲେ କିଛି ବରିଷ୍ଠ ନାଗରିକଙ୍କର ଅନୁରୋଧ କ୍ରମେ, ବା ଆମେ ସାଧନା ପାଦରୁ ବିଭୂତି ପାଦକୁ ଯାଉଛେ, ଯେଉଁ ପାଦରେ ପ୍ରକ୍ରିୟାର ଆବଶ୍ୟକତା ଅଧିକା ଅଛି ବା ଅଭ୍ୟାସର ଆବଶ୍ୟକତା ଅଧିକା ଅଛି, ସେଥିପାଇଁ ଆମେ କାର୍ଯ୍ୟକ୍ରମର ନାମ ପରିବର୍ତ୍ତନ କରିଛେ। ଏବଂ ନାମକୁ ଯଥାର୍ଥ କରିବା ପାଇଁ ଯେଉଁ ବିଷୟରେ ଆମେ ଚର୍ଚ୍ଚା କରିବା କଥା, ବିଭୂତି ପାଦକୁ ନେଇ ହେଉ, ରୋଗର ନିରାକରଣ ପାଇଁ ହେଉ, ସେ ବିଷୟରେ ଚର୍ଚ୍ଚା ନିଶ୍ଚିନ୍ତ କରିବା। ତ ରୋମନ୍ଥନର ଯାହା ମୁଖ୍ୟ ଆଭିମୁଖ୍ୟ ବା କାହିଁକି ଆମେ ରୋମନ୍ଥନକୁ ଆସିଲେ, ଶାସ୍ତ୍ର, ରୋଗ ନିରାକରଣ ବା ବିଭିନ୍ନ ଚିକିତ୍ସା ପଦ୍ଧତି ବିଷୟ ହେଉ, ଶାସ୍ତ୍ରର ଗୂଢ଼ ତତ୍ତ୍ୱକୁ ହେଉ, ଭାଗବତ ହେଉ, ପୁରାଣ ହେଉ, ସଂହିତା ହେଉ, ସେ ଗୂଢ଼ ତତ୍ତ୍ୱକୁ ଆମେ ପଛରେ ଯିବା। ଆମକୁ ଏବେ ନିହାତି ଆବଶ୍ୟକ ପାକୁଳି କରିବା, ଯାହା ରୋମନ୍ଥନର ଆକ୍ଷରିକ ବା ଶାବ୍ଦିକ ଅର୍ଥ। ଯେ ପାକୁଳି କ'ଣ କରିବା ନା, ଯାହା ଆମ ପାଖରେ ଅଛି ବା ଯାହା ଆମ ପାଟି ଭିତରେ ଅଛି, ଯେଉଁ ଖାଦ୍ୟ ଅଛି, ତାକୁ ସେ ପାଚନ କରିବା ପାଇଁ ପାକୁଳେଇବାର ଆବଶ୍ୟକତା ଅଛି। ଏମିତି କ'ଣ ଆମ ପାଖରେ ଅଛି ଯାହାକୁ ଆମେ ପାକୁଳେଇନେ ବା ପାଚନ ଏପର୍ଯ୍ୟନ୍ତ କରିପାରୁନି? ଆମର ଲୋକ କଥା ସବୁବେଳେ ଚର୍ଚ୍ଚାରେ ଆମେ କହୁ, ଆମର ଚର୍ଚ୍ଚା ସବୁବେଳେ ପର୍ଯ୍ୟବେସିତ ହୁଏ ଉତ୍କଳୀୟ ବା ଉତ୍କଳର ପ୍ରାନ୍ତୀୟ ଲୋକ କଥାକୁ ନେଇ। ଯେଉଁ ଲୋକ କଥାକୁ ଆମେ ଭୁଲି ଯାଇଛେ, ଯେଉଁ ଲୋକ କଥା ବିଷୟରେ ଆମେ ଚର୍ଚ୍ଚା ଅନେକ ଥର କଲେ ମଧ୍ୟ ବା ସାଧାରଣ ଗୃହସ୍ଥ ଜୀବନରେ ଆମେ ସେ ବିଷୟରେ ଚର୍ଚ୍ଚା କଲେ ମଧ୍ୟ ତା ଭିତରେ ଲୁଚି ରହିଥିବା ସମ୍ପୂର୍ଣ୍ଣ ଅର୍ଥକୁ ଆମେ ବୁଝିପାରୁନେ ବା ଆମେ ଜାଣିଶୁଣି ଅବୁଝା ରହୁଛେ। ଯେଉଁଥିପାଇଁ ଯାହା ଆମେ କହିଲେ ଯେ ପ୍ରତ୍ୟେକ ଯନ୍ତ୍ରଣାର ମୂଳ କାରଣ ହେଉଛି ରୋଗ। ବା ଯଦି ସୁସ୍ଥ ଶରୀରଟେ ନାହିଁ, ତାହେଲେ ଯେତେ ପ୍ରକାର ଆନନ୍ଦ ଆମୋଦର, ଯେତେ ପ୍ରକାର ଆମେ ପରିକଳ୍ପନା କଲେ ମଧ୍ୟ ସେ ନିଷ୍ଫଳ ହୁଏ ବା ତାକୁ ଆମେ ସେତିକି ଆନନ୍ଦ ସହିତ ଗ୍ରହଣ କରିପାରୁନେ। କାହିଁକି ନା ଆମ ପାଖରେ ଅସୁସ୍ଥ ଶରୀର ଅଛି। ଘରେ ଅନେକ ପ୍ରକାର ବ୍ୟଞ୍ଜନ ଥାଇ ଯଦି ଅସୁସ୍ଥ ଶରୀର ଥାଏ, ତାହେଲେ ଆମକୁ ପଥିରେ ରହିବାକୁ ପଡ଼ିବ, ଖାଦ୍ୟରେ ନୁହେଁ। ତ ବର୍ତ୍ତମାନ ଆମେ ଜୀବନଟିକୁ ଅତିବାହିତ କରୁଛେ ପଥିରେ, ଖାଦ୍ୟରେ ନୁହେଁ, ଯାହା ଆବଶ୍ୟକତା ରହିଛି ସମ୍ପୂର୍ଣ୍ଣ ମଣିଷ ସମାଜ ପାଇଁ। ପଥି ନୁହେଁ, ଆମକୁ ଖାଦ୍ୟରେ ବଞ୍ଚିବାକୁ ପଡ଼ିବ। ଏବଂ ଖାଦ୍ୟରେ ବଞ୍ଚିବା ପାଇଁ ଯାହା ଆମେ ଖାଦ୍ୟରେ ବଞ୍ଚିବା କଥା କହୁଛେ, ଗୋଟେ ସାଧାରଣ ଜୀବନ ଏବଂ ସୁସ୍ଥ, ନିରାମୟ, ଆନନ୍ଦମୟ ଜୀବନ ଅତିବାହିତ କରିବା, ସେଥିପାଇଁ ଆମକୁ ପାକୁଳେଇବାକୁ ପଡ଼ିବ। ବା ଆମ ପୂର୍ବଜମାନେ ଯେଉଁ ଲୋକକଥା ବାବଦରେ ବା ଲୋକକଥା ହିସାବରେ ଯେତିକି ଚିକିତ୍ସା ବା ଶରୀରର ଯତ୍ନ ନେବା ପାଇଁ ଯେତିକି ଆମକୁ ଶିକ୍ଷା ଦେଇଛନ୍ତି, ତାକୁ ପୁନରାବୃତ୍ତି କରିବା ଦରକାର। ତ ତାପରେ ଆମେ ଚର୍ଚ୍ଚା କରିବା ଶାସ୍ତ୍ର କଥା ବା ଯେଉଁ କଥା ଆମେ କହିଲେ ଜେରିଆଟ୍ରିକ୍ ପ୍ରୋବ୍ଲେମ୍। ଗୋଟେ ସମୟ ଆସେ ଯେତେବେଳେ ଆମ ଶରୀରର ତନ୍ତୁ, ଶିରା ପ୍ରଶିରା, ଧମନୀ, ରକ୍ତ ପ୍ରବାହ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ଡିକ୍ଲେୟାର କରେ ବା ଘୋଷିତ କରେ ଯେ ଆମେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି ଯାଇଛେ। ଏବଂ ସେ ବାର୍ଦ୍ଧକ୍ୟ ଅବସ୍ଥାରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟେ ଭଗବତ ଦତ୍ତ ଶରୀରରେ, ବା ଶରୀର ଭିତରେ ଥିବା ପୂର୍ଜାମାନେ କେଉଁଠି ନିଷ୍କ୍ରିୟ ହୋଇଯାଆନ୍ତି, କେଉଁଠି ଶିଥିଳ ହୋଇଯାଆନ୍ତି ବା କେଉଁଠି କାର୍ଯ୍ୟରୁ ନିବୃତ୍ତ ନେଇଯାଆନ୍ତି, ଯେଉଁଥିପାଇଁ ଅନେକ ଗୁଡ଼ିଏ ଅସୁବିଧା ଦେଖାଦିଏ, ଯାହାକୁ ଆମେ ରୋଗ ନ କହିଲେ ମଧ୍ୟ ସେ ଏମିତି ପରିସ୍ଥିତି ସୃଷ୍ଟି କରେ। ବୟସ୍କ ଯେଉଁମାନେ, ସେମାନେ ତ ବହୁତ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ସେମାନଙ୍କର ପାରିପାର୍ଶ୍ୱିକ ଯେଉଁମାନେ ରୁହନ୍ତି ସେମାନେ ମଧ୍ୟ ଅନେକ ଗୁଡ଼ିଏ ଅସୁବିଧାକୁ ସମ୍ମୁଖୀନ କରିବାକୁ ପଡ଼େ। କାରଣ ପ୍ରକୃତିରେ, କ୍ରିୟାରେ, ବ୍ୟବହାରରେ ଅନେକ ପରିବର୍ତ୍ତନ ଆସେ। ତ ସେ ପରିବର୍ତ୍ତନ ପାଇଁ ଯେଉଁ ବରିଷ୍ଠ ନାଗରିକମାନଙ୍କର ଅନୁରୋଧ ଅଛି ଯେ ଏମିତି କିଛି ରୋଗ ଅଛି ଯାହା ବୟସ ସହିତ ଆସିଥାଏ ଏବଂ ସେ ରୋଗରୁ ମୁକୁଳେଇବା ପାଇଁ ନିଜକୁ ବା ଗୋଟେ ବୟସରେ ପହଞ୍ଚିଲା ପରେ ସେ ବୟସର ପ୍ରଭାବରେ ଯେଉଁ କୁପ୍ରଭାବ ଶରୀର ଉପରେ ପଡ଼େ, ତା ଦେହରୁ ନିଜକୁ ବଞ୍ଚେଇବା ପାଇଁ କ'ଣ କରାଯାଇପାରିବ, ସେ ବିଷୟରେ ଆମକୁ ଚର୍ଚ୍ଚା କରିବା ପାଇଁ। କିନ୍ତୁ ଏମିତି କିଛି କଥା ଅଛି, ଯେମିତି ଆମେ କହୁ ଯେ ପ୍ରାରବ୍ଧ। ଯଦି ବର୍ତ୍ତମାନ ଜୀବନକୁ ଦେଖାଯାଏ ତ ଯୁବ ଅବସ୍ଥାରେ କରିଥିବା କର୍ମ ବାର୍ଦ୍ଧକ୍ୟ ଅବସ୍ଥାର ପ୍ରାରବ୍ଧ। ଆମେ ଯୁବକ ଅବସ୍ଥାରେ ନିଜ ଶରୀରକୁ ଯେତିକି ଯତ୍ନ ନେଇଥିବା ବା ଯେତିକି ଯତ୍ନଶୀଳ ହେଇଥିବା ଆମ ନିଜ ଶରୀର ପାଇଁ, ସେତିକି ଆମକୁ ସୁଖମୟ ଏବଂ ଗୋଟେ ନିରାମୟ ଜୀବନଟେ ମିଳିବ ବାର୍ଦ୍ଧକ୍ୟ ଅବସ୍ଥାରେ। ତେଣୁ ଏଠି ଆମକୁ ଆରମ୍ଭରୁ ବା ଯେତେବେଳେ ଆମ ଭିତରେ ଚେତନ ଶକ୍ତି ଜାଗ୍ରତ ହୁଏ, ସେ ଚେତନ ଶକ୍ତି ଜାଗ୍ରତ ହେବା ସମୟରୁ ଆମକୁ ଶରୀରର ଦାୟିତ୍ୱ ନେବାକୁ ପଡ଼ିବ। ଯଦି ଶରୀର ଦାୟିତ୍ୱ ଆମେ ନ ନେଇଛେ, ତାହେଲେ ଆମକୁ ଗୋଟେ ବୟସରେ ଯେତେବେଳେ ଆମେ ଉପନୀତ ହେଉଛେ, ସେତେବେଳେ ଅନେକ ବ୍ୟାଧିଗ୍ରସ୍ତ କରେ। ତ ସେଇ ବିଷୟକୁ ବା ସେଇ କଥାକୁ ପାକୁଳେଇବା ଯାହା ଯୁବ ଅବସ୍ଥାର ଆବଶ୍ୟକତା। କାରଣ ଯେଉଁମାନେ ବରିଷ୍ଠ ନାଗରିକ, ଯେଉଁମାନଙ୍କୁ ରୋଗରେ ଭାରାକ୍ରାନ୍ତ, ସେମାନଙ୍କ ବିଷୟ ନିଶ୍ଚିନ୍ତ ଚର୍ଚ୍ଚା କରିବା, ସେ ରୋଗ ବିଷୟ ମଧ୍ୟ ନିଶ୍ଚିନ୍ତ ଚିନ୍ତା କରିବା ଏବଂ ସେଥିରୁ ନିବୃତ୍ତ ହେବା ପାଇଁ ମଧ୍ୟ ଚିନ୍ତା କରିବା। କିନ୍ତୁ ତା ପୂର୍ବରୁ ଚର୍ଚ୍ଚା କରିବା ନିହାତି ଆବଶ୍ୟକ ଯେ ଯୁବକ ଅବସ୍ଥାରେ ଆମେ କ'ଣ କ'ଣ କଲେ ଆମର ବାର୍ଦ୍ଧକ୍ୟ ଅବସ୍ଥାକୁ ଆମେ ସୁରକ୍ଷିତ ରଖିପାରିବା। ଏବଂ ସାଧନାର କ୍ଷେତ୍ର ଯାହା ଆମେ ଚର୍ଚ୍ଚା କଲେ ଯେ ସାଧନା କ୍ଷେତ୍ର ବା ଆମେ ସାଧନାରୁ ବିଭୂତି ପାଦକୁ ଆସୁଛେ, ସେଥିପାଇଁ ନାମର ପରିବର୍ତ୍ତନ ରୋମନ୍ଥନ। ଏମିତି ଅନେକ ସମୟରେ ପ୍ରଶ୍ନ ଅଛି ଯାହା ବ୍ୟକ୍ତିଗତ ନୁହେଁ, ଗୋଟେ ଜାତିଗତ ଧର୍ମଗତ ପ୍ରଶ୍ନ। ଯେତେବେଳେ ସନାତନ ଧର୍ମ ଉପରେ କଥା ଆସେ, ସେତେବେଳେ ଯେଉଁମାନେ ଅନ୍ୟ ଧର୍ମ ଉପରେ ବିଶ୍ୱାସ କରନ୍ତି, ସ୍ୱତଃ ପ୍ରବୃତ୍ତ ମନରେ ପ୍ରଶ୍ନ ଆସିବ, ଯେଉଁଠି ସେମାନେ ଜଣଙ୍କୁ ପୂଜା କରୁଛନ୍ତି, ସେଠି ସନାତନରେ 33 କୋଟି ଦେବାଦେବୀଙ୍କର ପରିକଳ୍ପନା କାହିଁକି?
ଏବେ ଗୁରୁଜୀ, ଆପଣ ବିରତି ପୂର୍ବରୁ ସୁନ୍ଦର ଭାବରେ ବୁଝାଉଥିଲେ, ସନାତନ ଧର୍ମ କଥା କହୁଥିଲେ, ପୁଣି 33 କୋଟି ଦେବାଦେବୀଙ୍କ କଥା କହୁଥିଲେ। ଏବେ କ'ଣ କହିବାକୁ ଚାହିଁବେ?
ବହୁତ ସମୟରେ ହାସ୍ୟାସ୍ପଦ ହେବାକୁ ପଡ଼େ ଯେତେବେଳେ ଆମର ଦେବତାମାନଙ୍କର ସଂଖ୍ୟା ଆସେ। କିନ୍ତୁ ସନାତନ ଧର୍ମ ପର୍ଯ୍ୟବେସିତ କରିଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଗୋଟିଏ ବ୍ରହ୍ମ, ରୂପ ଭିନ୍ନ ଭିନ୍ନ, ଯାହାକୁ କିଛି ଶାସ୍ତ୍ରକାର, କିଛି ଧର୍ମ ଯାଜକ ଯେଉଁମାନେ କହିଲେ 33 କୋଟି ବା 33 ପ୍ରକାରର ବା ସଂଖ୍ୟା ଅନୁସାରେ 33 କୋଟି, ଯାହା ବି ହଉ ଆମର ଅନେକ ଭଗବାନଙ୍କର ରୂପ, ଯାହାକୁ ନେଇ ପ୍ରଶ୍ନ ଆସେ। କିନ୍ତୁ ଯେଉଁମାନେ ଆର ଗଭୀରତମ ପ୍ରଦେଶକୁ ପ୍ରବେଶ ନ କରିଛନ୍ତି, ସେଇମାନେ ଆଙ୍ଗୁଠି ଉଠାନ୍ତି ସନାତନ ଉପରେ। 33 କୋଟି ଦେବାଦେବୀ କରିବାର ଲକ୍ଷ୍ୟ କ'ଣ? ଦେବତାମାନଙ୍କର ଯାହା ଆମେ କହୁଛେ ଭଗବତ ଶକ୍ତି ଅଦୃଶ୍ୟ, ଯାହାର ରୂପ ନାହିଁ, ଯେ ଅରୂପ, ତାଙ୍କୁ ଆମେ ପୂଜା କରୁଛେ। କିନ୍ତୁ ଯେତେବେଳେ ମନ୍ଦିରକୁ ଯାଉଛେ, ଗୋଟେ ରୂପ ଦିଆଯାଉଛି, ଗୋଟେ ମୂର୍ତ୍ତିଟେ ତିଆରି କରାଯାଉଛି। ଏବଂ ମୂର୍ତ୍ତି ଯାହା ତିଆରି କରାଯାଉଛି, ଯଦି ଗୋଟିଏ ସ୍ଥାନରେ ଆମେ ଦେଖୁ ମାଙ୍କର ମୂର୍ତ୍ତି ଗୋଟେ ପ୍ରକାର, ଆଉ ଗୋଟେ ସ୍ଥାନକୁ ଗଲେ ରୂପରେ ପରିବର୍ତ୍ତନ ଆସୁଛି, ତା ଦେହରେ ମଧ୍ୟ ବିଚିତ୍ରତା ଅଛି। କିନ୍ତୁ କାହିଁକି କରାଯାଇଛି? ଯାହା ସନାତନ ଧର୍ମର କଥା ଯେ ଯେଉଁମାନେ 33 କୋଟି ଦେବାଦେବୀଙ୍କୁ ନେଇ ବା ଅନେକକୁ ନେଇ ଯେଉଁମାନଙ୍କର ପ୍ରଶ୍ନ, ଯେଉଁମାନେ ଏକ ଉପରେ ବିଶ୍ୱାସ କରୁଛନ୍ତି, ଅନେକ ହେଉଛି ସନାତନ ଧର୍ମ ଦେଇଥିବା ସ୍ୱାଧୀନତା ବ୍ୟକ୍ତିର ବିଚାରକୁ। ରୂପ ଭଗବାନଙ୍କର ଆମେ ଦଉ ଏବଂ ସେ ଅରୂପକୁ ଯିଏ ପୂଜା କରୁଛି, ଯିଏ ସାଧନା କରୁଛି, ଯିଏ ପୂଜୁଛି, ସେ ତା ଧାରଣା ଅନୁସାରେ ରୂପ ଦିଏ, ସଜେଇ ଦିଏ ତା ନିଜର ଠାକୁର ବୋଲି। ତେଣୁ ଏକାନ୍ତ ବ୍ୟକ୍ତିଗତ କରିବାର ସ୍ୱାଧୀନତା ରୂପକୁ ନେଇ ମଧ୍ୟ, ଦେବତାଙ୍କର ରୂପକୁ ନେଇ ଏକାନ୍ତ ଭାବରେ ନିଜସ୍ୱ କରିବାର ଯେଉଁ ସ୍ୱାଧୀନତା ସେ ସନାତନ ଦେଇଛି। ଏବଂ ତାର ତର୍କ କ'ଣ, ତାର ପ୍ରମାଣ କ'ଣ? ଘେରଣ୍ଡ ସଂହିତାରେ ଘେରଣ୍ଡ ଋଷି ବଡ଼ ସରଳ ଭାବରେ ଲେଖିଲେ, ଗୋଟେ ଯୋଗ କ୍ରିୟା ଭିତରେ କ୍ରିୟା ଆସିଲା ଧାରଣା। ଧାରଣା ଆମେ ଯୋଗ ଶାସ୍ତ୍ର ସହିତ ଜଡ଼ିତ କରି ଶବ୍ଦଟିକୁ କହୁଛୁ ବୋଲି ଆମେ ସେ ଶବ୍ଦ ଉପରେ କେବେ ଜାଣିବା ପାଇଁ ବା ବୁଝିବା ପାଇଁ ସେତିକି ଭିତରକୁ ପ୍ରବେଶ କରୁନେ। ଆମେ ଧାରଣା ଭାବୁଛେ ଗୋଟେ ଯୋଗର ଅଙ୍ଗ। ଯଦି ଆମେ ଶାବ୍ଦିକ ଅର୍ଥକୁ ଯିବା, ଯେ ଶାବ୍ଦିକ ଅର୍ଥରେ ଧାରଣା ହେଉଛି ଗୋଟେ ନିଜ ମନ ଭିତରେ ସୃଷ୍ଟି ହେଉଥିବା ରୂପ ବା ଇମାଜିନେସନ୍। ଆମେ ନିଜେ ସୃଷ୍ଟି କରିବା ବା ଆମେ ଧାରଣା କରିବା ଅରୂପ କେଉଁ ରୂପରେ ମୋ ପାଖରେ ପ୍ରକାଶ ହେବ। ଏବଂ ସେ ଧାରଣା ପାଇଁ ସେ କହିଲେ ଘେରଣ୍ଡ ସଂହିତା, ଘେରଣ୍ଡ ଋଷିଙ୍କର ବଡ଼ ସରଳ ଭାବରେ ବର୍ଣ୍ଣନା କରିଛନ୍ତି, ମଣିଷ ଶରୀର ଭିତରେ 108ଟି ଏମିତି ସ୍ଥାନ ଅଛି, ଯେଉଁ ସ୍ଥାନ ଉପରେ ସେ ଯଦି ଏକାଗ୍ରତା କରେ ତାହେଲେ ସେ ଭଗବାନଙ୍କ ରୂପକୁ ଦେଖିପାରିବ। ତ ସେ ଯେଉଁ 108ଟି ଜାଗାକୁ ସେ କହିଲେ 108 ପ୍ରକାର ଧାରଣା। କେତେ ପ୍ରକାର ଧାରଣା କରିପାରିବ, କେତେ ପ୍ରକାର ଆମେ ଭାବିପାରିବା ଠାକୁରଙ୍କୁ, ନା 108 ପ୍ରକାର ଆମେ ଭାବିପାରିବା। ଏବଂ ସେ ଭାବିବାରେ ମଧ୍ୟ ଆମକୁ ରୂପ ଦେବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏବଂ ସବୁଠୁ ବଡ଼ ଶାସ୍ତ୍ର ଯାହାକୁ ଆମେ ବହୁ ପଛରେ ବହୁ ମନୀଷୀ ବହୁ ଋଷିମାନେ କହିଦେଇ ଗଲେ, ଯାହାକୁ ଆମେ ମହାଯୋଗୀ ବୋଲି କହୁଛେ, ଶ୍ରୀ ଅରବିନ୍ଦଙ୍କର ମଧ୍ୟ କଥା ଅଛି ଯେ ଭଗବାନ ବାହାରେ କେଉଁଠି ନାହାନ୍ତି, ଶରୀର ଭିତରେ ଲୁଚି ଅଛନ୍ତି। ଶ୍ରୀ ଅରବିନ୍ଦଙ୍କର କହିବାର ବହୁ ବର୍ଷ ପୂର୍ବରୁ, ବହୁ କାଳ ପୂର୍ବରୁ, ବହୁ ଯୁଗ ପୂର୍ବରୁ ଘେରଣ୍ଡ ସଂହିତାରେ ଘେରଣ୍ଡ ଋଷି ଲେଖୁଛନ୍ତି ଯେ ଶରୀର ଭିତରେ ହିଁ ବ୍ରହ୍ମର ପ୍ରକାଶ ଅଛି।
ଆମେ ବାହ୍ୟ ଜାଗତିକ ସ୍ତରକୁ ଯିବା ପାଇଁ ବା ବାହାରେ ଠାକୁରଙ୍କୁ ଖୋଜିବା ପୂର୍ବରୁ ପ୍ରଥମେ ଆମକୁ ଧାରଣା କରିବା ଦରକାର ଯେ ଭଗବାନଙ୍କର ରୂପ କେମିତି। ତେଣୁ ଆମେ ଧାରଣାକୁ ଆସିବୁ ଏବଂ ଏ ଧାରଣା ସମ୍ପୂର୍ଣ୍ଣ ନିଜସ୍ୱ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ପ୍ରତ୍ୟେକ ବ୍ୟକ୍ତିଠୁ ବ୍ୟକ୍ତି ନିଜର ଧାରଣା ଛାଡ଼ିବ। ରୂପ, ରୂପର ସଜା ବା ଆକୃତି, ପ୍ରକୃତି ନିଶ୍ଚିନ୍ତ ଭାବରେ ଭିନ୍ନ ଭିନ୍ନ ହେବ। ଯେଉଁଥିପାଇଁ ଏ ରୋମନ୍ଥନର ପରିକଳ୍ପନା, ଯେଉଁଥିପାଇଁ ଆମେ ଚିନ୍ତା କରିଛେ ଯେ କେବଳ ଯଦି ଆମେ ଚର୍ଚ୍ଚା କରିଦେଉ ବା ଖାଦ୍ୟ ପରସି ଦେଲେ ପାଟି ଭିତରକୁ ଯିବ ନାହିଁ, ତା ପାଇଁ ମଧ୍ୟ କିଛି କ୍ରିୟାର ଆବଶ୍ୟକତା ଅଛି। ଯଦି ଆମେ ହସ୍ତଚାଳନ ନ କରିବୁ ତାହେଲେ ଆମ ପାଟି ଭିତରକୁ ଖାଦ୍ୟ ଯିବ ନାହିଁ। ତ ହାତର କ୍ରିୟା ଆବଶ୍ୟକତା ଅଛି ପରସା ହେଇଥିବା ଖାଦ୍ୟକୁ ପାଟିକି ନେବା ପାଇଁ। ଖାଲି ପାଟିରେ ରଖିଲେ ହେବ ନାହିଁ, ତାକୁ ଚର୍ବଣ କରିବାକୁ ପଡ଼ିବ ବା ଚୋବେଇବାକୁ ପଡ଼ିବ ଯଦି ତାର ରସ ନିର୍ଗତ ଆମେ କରିବାକୁ ଚାହୁଁଛେ। ଖାଲି ରସ ନିର୍ଗତ ହେବ ନାହିଁ ଚୋବେଇଲେ, ତାକୁ ଭଲ ଭାବରେ ପାକୁଳି କରିବା ଦରକାର ବା ବାରମ୍ବାର ଚୋବେଇବା ଦରକାର। କାହିଁକି ନା ଖାଦ୍ୟ ଭିତରେ ଦୁଇଟି ଜିନିଷ ତିଆରି ହେଉଛି, ଗୋଟେ ହେଉଛି ସାର, ଗୋଟେ ହେଉଛି ମଳ। ଏବଂ ସେ ଖାଦ୍ୟ, ସାର ଏବଂ ମଳ ସୃଷ୍ଟି ହେବା ପାଇଁ ବାରମ୍ବାର ଚର୍ବଣର ଆବଶ୍ୟକତା ଅଛି। ତ ଠିକ୍ ସେମିତି ଯେତେବେଳେ ଆମେ ବିଭୂତି ପାଦକୁ ଯିବା, ସେତେବେଳେ ଚର୍ବଣର ଆବଶ୍ୟକତା ଅଛି ବା ପାକୁଳି କରିବାର ଆବଶ୍ୟକତା ଅଛି। କାହିଁକି ନା ପ୍ରତ୍ୟେକ କ୍ରିୟାରୁ ଯାହା ସାର ଆମେ ଗ୍ରହଣ କରିବା ଏବଂ ଯାହା ମଳ ତାକୁ ତ୍ୟାଗ କରିବା। ଯଦି ମଳ ନିର୍ଗତ ବି ନ ହୁଏ ତାହେଲେ ବି ଶରୀର ବ୍ୟାଧିଗ୍ରସ୍ତ ହୁଏ। ତ କୌଣସି ପ୍ରକ୍ରିୟା କରିବା ସମୟରେ ଯଦି ସାର ଏବଂ ମଳ ଭିତରେ ପାର୍ଥକ୍ୟ ନ ଆସେ ବା ଉଭୟ ଉଭୟଠୁ ଭିନ୍ନ ନ ହୁଅନ୍ତି, ତାହେଲେ ପ୍ରକ୍ରିୟାରେ ମଧ୍ୟ ଆମକୁ କୁପ୍ରଭାବ ଆମ ଶରୀର ଉପରେ ପଡ଼ିବ। ତେଣୁ ସୁପ୍ରଭାବ ଆଣିବା ପାଇଁ ବା ସୁଫଳ ପ୍ରାପ୍ତି ହେବା ପାଇଁ ଆମକୁ ରୋମନ୍ଥନ କରିବା ଆବଶ୍ୟକ। ରୋମନ୍ଥନ କରିବା ନିହାତି ଦରକାର। ଯାହାକୁ ଆମେ ଯାହା ଚର୍ଚ୍ଚା କରୁଥିଲେ ପୂର୍ବରୁ ଯେ ଯୁବ ଅବସ୍ଥାରୁ କରିବା ଦରକାର ବା ଯେତେବେଳେ ଆମର ଚେତନ ଅବସ୍ଥା ଆସିଛି। କାରଣ ସବୁ ଯାହା ଆମେ କ୍ରିୟା ପ୍ରକ୍ରିୟା କଥା କହୁଛେ, ଶରୀର ସୁସ୍ଥ ଥିବା ସମୟରେ ଆମକୁ କରିବା ଆବଶ୍ୟକ ଅଛି। ରୋଗ ହେଲେ ଆମେ ଔଷଧ ନେଉଛେ ବା ପଥି ନେଉଛେ, କିନ୍ତୁ ତା ପୂର୍ବରୁ ଆମେ କେହି ଚିନ୍ତା କରୁନେ ଯେ ଆମେ କେମିତି ନିରୋଗୀ ରହିବା। ନିରୋଗୀ ଶରୀରଟେ ପ୍ରାପ୍ତ ହେବା ପାଇଁ କେତେକ ପ୍ରକ୍ରିୟାର ଆବଶ୍ୟକତା ଅଛି ଏବଂ ସେ ପ୍ରକ୍ରିୟାକୁ ଯଦି ଆମେ ଅନୁକରଣ କରୁଛେ ବା ଅନୁସରଣ କରୁଛେ, ତାହେଲେ ଆମେ ଗୋଟେ ନିରୋଗ ଦୀର୍ଘ ଜୀବନ ଆମେ ପାଇପାରିବା। ଯଦି ଆମେ ନ କରିଛେ ତାହେଲେ ଆମକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ସନାତନ ଶାସ୍ତ୍ର ଏତେ ବ୍ୟାପକ, ସେ କେବଳ ନିରୋଗ କଥା ଚିନ୍ତା କରିନି ଯେ କାଳେ କିଏ କେଉଁଠି ପରିସ୍ଥିତି ପାଇଁ ହଉ, ପାଇଥିବା ଶରୀରର ଦୋଷ ପାଇଁ ହଉ, ସମୟ ପାଇଁ ହଉ, ଯଦି ସେ ନ କରିପାରିଛି, ଯୁବ ଅବସ୍ଥାରେ ଯତ୍ନ ନ ନେଇପାରିଛି ଏବଂ ଗୋଟେ ବୟସରେ ପହଞ୍ଚିଲା ପରେ ସେ ବ୍ୟାଧି ତାକୁ ଗ୍ରାସ କରୁଛି, ତା ଦେହରୁ କେମିତି ସେ ମୁକ୍ତି ପାଇବ ତାର ମଧ୍ୟ ଉପାୟ ଦିଆଯାଇଛି। ଏବଂ ସେଥିପାଇଁ ମଧ୍ୟ ଚର୍ବଣର ଆବଶ୍ୟକତା ଅଛି ବା ପାକୁଳି କରିବାର ଆବଶ୍ୟକତା ଅଛି। କାରଣ ଯାହା ଶାସ୍ତ୍ର କହୁଛି, ଯେତେବେଳେ ଭଗବାନ କୃଷ୍ଣଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତି ପରେ ଅର୍ଜୁନ ପଚାରିଛନ୍ତି, ସେତେବେଳେ ସରଳରେ ଉତ୍ତର ଦେଇଛନ୍ତି, ଅଭ୍ୟାସେନ ଚ କୌନ୍ତେୟ। ତ ଅଭ୍ୟାସ କରିବା ଦ୍ୱାରା ଯେକୌଣସି ଜ୍ଞାନ ହଉ, ଯେକୌଣସି କ୍ରିୟା ହଉ, ଯେକୌଣସି ପ୍ରକ୍ରିୟା ହଉ, ସେ ସାଧନାର କଥା ହଉ, ବିଭୂତିପାଦର କଥା ହଉ, ଯୋଗର କଥା ହଉ, ରୋଗର କଥା ହଉ, ସବୁର ପ୍ରତିକାର ପାଇଁ ଅଭ୍ୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯାହା ଆମେ ଚର୍ଚ୍ଚା କରିବା ରୋମନ୍ଥନରେ, ଯାହାକୁ ଆମେ ସାମ୍ନାକୁ ଆଣିବା ଲୋକଙ୍କର, ଏବଂ ବିଶେଷ ଅନୁରୋଧ ସହ ଯାହା ଆମେ ଚର୍ଚ୍ଚା କରିବା, ଯାହା ଆମେ ଚର୍ଚ୍ଚା କରିବାକୁ ଯାଉଛେ କେବଳ ଚର୍ଚ୍ଚାରେ ନ ରହୁ, ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ବା କିଛି ସମୟ ବିତେଇବା ପାଇଁ ବା ଆନନ୍ଦ ପାଇଁ, ଆମୋଦ ପାଇଁ ଏ କାର୍ଯ୍ୟକ୍ରମ ନ ହଉ। ସମସ୍ତଙ୍କ ଭିତରେ ଗୋଟେ ସଂକଳ୍ପ ଆସୁ ଯେ ଆମେ ବି ଅଭ୍ୟାସ କରିବା। ଯେତେବେଳେ ଆମେ ଅଭ୍ୟାସ କରିବା, ନିଶ୍ଚିନ୍ତ ଭାବରେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଶରୀର, ସୁସ୍ଥ ମାନସିକତା ଆମକୁ ନିଶ୍ଚିନ୍ତ ପ୍ରାପ୍ତି ହେବ।
ନିଶ୍ଚୟ ଗୁରୁଜୀ, ଆଶା ଯେ ସମସ୍ତେ ସଂକଳ୍ପ କରିବେ ଆଜିର ପ୍ରଥମ ଅଧ୍ୟାୟରେ ଯେ ସେମାନେ ଅଭ୍ୟାସକୁ ଜାରି ରଖିବେ ଆମର ରୋମନ୍ଥନରେ ଯାହା ଚର୍ଚ୍ଚା ହେବ ତାକୁ ଶୁଣିକି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ସରିଯାଇଛି। ରୋମନ୍ଥନରେ ଆମେ ପୁଣି ଆସିବୁ, ଅନେକ କିଛି ଚର୍ଚ୍ଚା ହେବ, ରୋଗକୁ ନେଇ ହେଉ କିମ୍ବା ଅନ୍ୟ କିଛି ଶାସ୍ତ୍ର ସମ୍ପର୍କରେ ଚର୍ଚ୍ଚା ହେଉ। ତେବେ ଆଜି ନୁହେଁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।